ଯେଉଁ କାହାଣୀ କରାଯାଉ, ଯେଉଁ ସିନେମା କରାଯାଉ, ଓଡ଼ିଆତ୍ୱ ଭରପୁର ହେଇକି ଥାଉ। ଓଡ଼ିଆତ୍ୱ କହିଲେ କେବଳ ତ ପୁରୁଣା ଜମାନାର କଥା ନୁହେଁ ନା। ଓଡ଼ିଆ 1936 ମସିହାରେ ବି ଥିଲା, 1836 ମସିହାରେ ବି ଥିଲା, ତା ପୂର୍ବରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ, ଆଜି ମଧ୍ୟ 2025 ମସିହାରେ ଅଛି। ତେଣୁ ଆଧୁନିକତାର ଯେଉଁ କଥା, ଓଡ଼ିଆ ଘରର ଆଧୁନିକତା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଘରର ଆଧୁନିକତାଟା ଆମେରିକାରେ ରହୁଥିବା ଲୋକର ଆଧୁନିକତା ନୁହେଁ। କାରଣ ଆମ ଭିତରେ ଗୋଟେ ବିଚିତ୍ର ସଂସ୍କାର, ସଂସ୍କୃତି, ପରମ୍ପରା ପଶିକି ରହିଛି। ଆମ ଛୁଆମାନେ ହାର୍ଭାର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିଲେ ମଧ୍ୟ, କେମ୍ବ୍ରିଜରେ, ଅକ୍ସଫୋର୍ଡ଼ରେ ପାଠ ପଢ଼ିଲେ ମଧ୍ୟ ଘରକୁ ଆସିଲେ ବଡ଼ମାନଙ୍କର ଗୋଡ଼ ଛୁଇଁ ମୁଣ୍ଡିଆ ମାରନ୍ତି। ଇଏ ଆମ ପରମ୍ପରା। ଆପଣ ଏଥିରୁ ହଟିକି କ'ଣ କରିବେ? ଆମେ କରିଛୁ କିଛି ଦିନ ବୋଲି, ଅନ୍ୟର କଥାକୁ ମାଗି ଆଣିକିରି ଚଲେଇଥିଲୁ ବୋଲି ଆମକୁ ଲୋକ, ଦର୍ଶକ ଆକ୍ସେପ୍ଟ କଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଚମତ୍କାର ସମୟ, ଯେଉଁଥିରେ କି ଆମ କଥା, ଆମ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଉଛି ଏବଂ ଓଡ଼ିଆ କଥା କାହାଣୀକୁ ନେଇକି ବ୍ୟବସାୟିକ ସିନେମା କରିହୁଏ, ତାହା ମଧ୍ୟ ପ୍ରତିଫଳିତ ହେଲା। ଓଡ଼ିଆ କାହାଣୀ ଦୁଇଟି ମୁରବୀଙ୍କ ଉପରେ ଆଧାରିତ। ଇଏ ହିରୋ ଓରିଏଣ୍ଟେଡ଼ ସିନେମା ନୁହେଁ। ଏବେ ଟିକେ ମାନସିକତାରେ ପରିବର୍ତ୍ତନ ହେଲାଣି, କାରଣ ଆମେ ଯେତେବେଳେ ଅତ୍ୟନ୍ତ ୟଙ୍ଗ ଥିଲୁ, ଆମକୁ ଆମ ମନମୁଖୀ ଚରିତ୍ର ସବୁବେଳେ ମିଳିବ ତାର କିଛି ସମ୍ଭାବନା ନଥିଲା। ଏଇନେ କରିପାରିବ ଜଣେ ଲୋକ। ଏଇନେ ଯଦି ପୋଟେନ୍ସିଆଲିଟି ଅଛି, ଏଇନେ ଯଦି କଳାକାର ଭିତରେ ପ୍ରତିଭା ଅଛି, ତାହେଲେ ତାକୁ ସେଇଭଳିଆ ଚରିତ୍ର ମିଳିପାରୁଛି, କାରଣ ବିଭିନ୍ନ ଦିଗକୁ ଯାଇକି ଚରିତ୍ର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଆ ଯେ ଯେଉଁ କାହାଣୀ କରାଯାଉ, ଯେଉଁ ସିନେମା କରାଯାଉ, ଓଡ଼ିଆତ୍ୱ ଭରପୁର ହେଇକି ଥାଉ। ଓଡ଼ିଆତ୍ୱ କହିଲେ କେବଳ ତ ପୁରୁଣା ଜମାନାର କଥା ନୁହେଁ ନା। ଓଡ଼ିଆ 1936 ମସିହାରେ ବି ଥିଲା, 1836 ମସିହାରେ ବି ଥିଲା, ତା ପୂର୍ବରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ, ଆଜି ମଧ୍ୟ 2025 ମସିହାରେ ଅଛି। ତେଣୁ ଆଧୁନିକତାର ଯେଉଁ କଥା, ଓଡ଼ିଆ ଘରର ଆଧୁନିକତା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଘରର ଆଧୁନିକତାଟା ଆମେରିକାରେ ରହୁଥିବା ଲୋକର ଆଧୁନିକତା ନୁହେଁ। କାରଣ ଆମ ଭିତରେ ଗୋଟେ ବିଚିତ୍ର ସଂସ୍କାର, ସଂସ୍କୃତି, ପରମ୍ପରା ପଶିକି ରହିଛି। ଆମ ଛୁଆମାନେ ହାର୍ଭାର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିଲେ ମଧ୍ୟ, କେମ୍ବ୍ରିଜରେ, ଅକ୍ସଫୋର୍ଡ଼ରେ ପାଠ ପଢ଼ିଲେ ମଧ୍ୟ ଘରକୁ ଆସିଲେ ବଡ଼ମାନଙ୍କର ଗୋଡ଼ ଛୁଇଁ ମୁଣ୍ଡିଆ ମାରନ୍ତି। ଇଏ ଆମ ପରମ୍ପରା। ଆପଣ ଏଥିରୁ ହଟିକି କ'ଣ କରିବେ? ଆମେ କରିଛୁ କିଛି ଦିନ ବୋଲି, ଅନ୍ୟର କଥାକୁ ମାଗି ଆଣିକିରି ଚଲେଇଥିଲୁ ବୋଲି ଆମକୁ ଲୋକ, ଦର୍ଶକ ଆକ୍ସେପ୍ଟ କଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଚମତ୍କାର ସମୟ, ଯେଉଁଥିରେ କି ଆମ କଥା, ଆମ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଉଛି ଏବଂ ଓଡ଼ିଆ କଥା କାହାଣୀକୁ ନେଇକି ବ୍ୟବସାୟିକ ସିନେମା କରିହୁଏ, ତାହା ମଧ୍ୟ ପ୍ରତିଫଳିତ ହେଲା। ତେଣୁ ସାମଗ୍ରିକ ଭାବରେ ମୋତେ ତ ଏମିତିଆ ଚଳଚ୍ଚିତ୍ର ମିଳିଲେ ମୁଁ କରିବି ନିଶ୍ଚିତ ଭାବରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।